ହୁକେ ହୁ ଟିଭି।
ଚୋଳ ରାଜ୍ୟରେ ଶାସନ କରୁଥିଲେ ରାଜା ଶକ୍ତିସେନ। ତାଙ୍କ ରାଜ୍ୟରେ ସାଧୁ ସନ୍ଥମାନଙ୍କୁ ସେ ବହୁତ ଉଚ୍ଚ ସ୍ଥାନରେ ରଖିଥିଲେ। ଚୋଳ ରାଜ୍ୟର ପଡ଼ୋଶୀ ରାଜ୍ୟ ଥିଲା ପାଣ୍ଡ୍ୟ ରାଜ୍ୟ। ସେଠାରେ କିନ୍ତୁ ସାଧୁସନ୍ଥମାନଙ୍କ ପ୍ରତି ବିଚାର ଥିଲା ହିଂସ୍ର। ପାଣ୍ଡ୍ୟ ରାଜ ସାଧୁ ସନ୍ଥମାନଙ୍କୁ ହତ୍ୟା କରୁଥିଲେ। ତାଙ୍କର ଧାରଣା ଥିଲା ଯେ ସାଧୁମାନେ କର୍ମଭୀରୁ, ସେଥିପାଇଁ ସେମାନେ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି। ପାଣ୍ଡ୍ୟ ରାଜ୍ୟରେ ରହୁଥିଲେ ସାଧୁ ଗଙ୍ଗେଶ୍ୱର। ପାଣ୍ଡ୍ୟ ରାଜାଙ୍କ ସୈନିକ ଦିନେ ତାଙ୍କ ଆଶ୍ରମ ଉପରେ ଆକ୍ରମଣ କଲେ। ନିଜ ଜୀବନ ରକ୍ଷା କରି ଗଙ୍ଗେଶ୍ୱର ଚୋଳ ରାଜ୍ୟକୁ ଚାଲି ଆସିଲେ। ସେ ଥିଲେ ବହୁତ ଚାଲାକ। ତାଙ୍କ ମୁଣ୍ଡରେ ଥିଲା ପ୍ରଖର ବୁଦ୍ଧି। ନିଜେ ବଞ୍ଚିବା ପାଇଁ ସେ କିଛି ବି କରିପାରୁଥିଲେ। ଗଙ୍ଗେଶ୍ୱର ଚୋଳ ରାଜସଭାରେ ପହଞ୍ଚିବା ପୂର୍ବରୁ ସେଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିଲା।
ନା ମହାରାଜ, ଏହା ଆଦୌ ସମ୍ଭବ ନୁହଁ। କୌଣସି ବିବେକବାନ ମଣିଷ ଏ କଥାକୁ ଗ୍ରହଣ କରିପାରିବ ନାହିଁ।
ଚିନ୍ତା କରି ଦେଖନ୍ତୁ, ଯିଏ ବି କରିପାରିବ ସେ ମୋଠାରୁ ଅମାପ ଧନ ପାଇବ।
ଆଉ ଯିଏ ସର୍ତ୍ତ ଗ୍ରହଣ କରି ତାକୁ ପୂରା ନ କରିପାରିବ ମଣିମା?
ତାକୁ ମୃତ୍ୟୁଦଣ୍ଡ ଦିଆଯିବ।
ମହାରାଜଙ୍କର ଜୟ ହେଉ। ମହାରାଜ, ପାଣ୍ଡ୍ୟ ରାଜ୍ୟରୁ ଜଣେ ସାଧୁ ମହାତ୍ମା ଆସିଛନ୍ତି। ସେ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି।
ଠିକ୍ ଅଛି, ତମେ ଯାଅ। ପ୍ରଣାମ ମହାତ୍ମା।
ଆୟୁଷ୍ମାନ ଭବ।
ମହାତ୍ମା, ଆପଣଙ୍କର ଆସିବାର କାରଣ?
ମୁଁ ଗଙ୍ଗେଶ୍ୱର, ପାଣ୍ଡ୍ୟ ରାଜ୍ୟର ଅଧିବାସୀ। ଅତ୍ୟାଚାରୀ ପାଣ୍ଡ୍ୟମାନେ ଆକ୍ରମଣ କରିବାରୁ ମୁଁ ଆଶ୍ରମ ତ୍ୟାଗ କରି ଆଶ୍ରୟ ପାଇଁ ଏଠିକି ଆସିଛି। ଦୟାକରି ମୋତେ ଆଶ୍ରୟ ପ୍ରଦାନ କରନ୍ତୁ।
ଠିକ୍ ଅଛି ମହାତ୍ମା, ମୁଁ ସାଧୁମାନଙ୍କୁ ବହୁତ ସମ୍ମାନ ଦିଏ। ଆପଣ ଯେତେ ଦିନ ଚାହିଁବେ ଏଠାରେ ରହିପାରିବେ।
ଧନ୍ୟବାଦ ମହାରାଜ।
ମୁଁ ମୋର ସୈନ୍ୟମାନଙ୍କୁ କହୁଛି ଯେ ରାଜ୍ୟର ଦକ୍ଷିଣରେ ଥିବା ଉପାନ୍ତ ଅଞ୍ଚଳରେ ଆପଣଙ୍କ ପାଇଁ ଏକ କୁଟୀର ତିଆରି କରିଦେବେ।
ଠିକ୍ ଅଛି ମହାରାଜ।
ମୋତେ ଲାଗୁଛି ଆପଣ ଜଣେ ବହୁତ ବଡ଼ ଜ୍ଞାନୀ ଆଉ ବେଦଜ୍ଞ ପଣ୍ଡିତ। ଅଗାଧ ଜ୍ଞାନ ରହିଛି ଆପଣଙ୍କ ନିକଟରେ। ତାହେଲେ ମହାତ୍ମା, ଟିକେ ଆଗରୁ ଆମ ରାଜ୍ୟସଭାରେ ପଣ୍ଡିତମାନଙ୍କ ମଧ୍ୟରେ ଏକ ସମସ୍ୟାକୁ ନେଇ ଯୁକ୍ତି ହେଉଥିଲା। ଆପଣ ଦୟାକରି ଆମର ସେ ସମସ୍ୟାର ସମାଧାନ କରନ୍ତୁ। ମହାରାଜଙ୍କ ମୁହଁରୁ ନିଜର ଏତେ ପ୍ରଶଂସା ଶୁଣି ଗଙ୍ଗେଶ୍ୱର ଗର୍ବରେ ଫାଟି ପଡ଼ିଲେ।
ନିଶ୍ଚୟ, ମୋର ବହୁତ ଜ୍ଞାନ ଅଛି ଆଉ ମୁଁ ଜଣେ ବେଦଜ୍ଞ ପଣ୍ଡିତ ମଧ୍ୟ। କୁହନ୍ତୁ, ମୁଁ ନିଶ୍ଚୟ ତାର ସମାଧାନ କରିବି।
କିନ୍ତୁ ମହାତ୍ମା, ଏଥିରେ ବଡ଼ ବିପଦ ଅଛି।
ଆପଣ କୁହନ୍ତୁ, ମୁଁ ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବି।
ଚିନ୍ତା କରି ଦେଖନ୍ତୁ, ନହେଲେ ଏଥିରେ ଜୀବନ ବି ଯାଇପାରେ।
ମୁଁ ଆପଣଙ୍କୁ କଥା ଦେଉଛି ରାଜନ, ସମସ୍ୟା ଯାହା ବି ହେଇଥାଉ ନା କାହିଁକି, ମୁଁ ତାର ସମାଧାନ କରିବି।
ତାହେଲେ ଶୁଣନ୍ତୁ, ଏକ ବର୍ଷ ମଧ୍ୟରେ ଗୋଟିଏ ଗଧକୁ ସମ୍ପୂର୍ଣ୍ଣ ବେଦ ଶିକ୍ଷା ଦେବାକୁ ପଡ଼ିବ। ଆଉ ବର୍ଷକ ପରେ ଯଦି ସେ ବେଦ ଉଚ୍ଚାରଣ ନ କରିପାରେ, ତେବେ ଆପଣଙ୍କୁ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିବ।
ଗଧ ବେଦ ପାଠ କରିବ?
ହଁ ମହାତ୍ମା, ଗଧ ବେଦ ପାଠ କରିବ। ଗଙ୍ଗେଶ୍ୱର କିଛି ସମୟ ଚିନ୍ତା କଲେ। ଭାବିଲେ, ଯଦି ସେ ଏହି ସର୍ତ୍ତକୁ ଗ୍ରହଣ ନ କରନ୍ତି ତେବେ ଅନ୍ୟମାନଙ୍କ ଦୃଷ୍ଟିରେ ସେ ଛୋଟ ହେଇଯିବେ। ଆଉ ଏମିତିରେ ବି ତାଙ୍କୁ ଏବେ ଆଶ୍ରୟ ମିଳିଛି। ତେଣୁ ଯଦି ସେ ମନା କରିଦେବେ, ତାହେଲେ ରାଜା ହୁଏତ ତାଙ୍କୁ ରାଜ୍ୟରୁ ତଡ଼ି ଦେଇପାରନ୍ତି। ନୀରବ କାହିଁକି ମହାତ୍ମା? ଉତ୍ତର ଦିଅନ୍ତୁ।
ଉତ୍ତର ଦେବା ଭଳି କୌଣସି କଥା ନାହିଁ ଏଥିରେ। ଏହା ବହୁତ ସହଜ କାମ। ମୁଁ ଏକ ବର୍ଷ ମଧ୍ୟରେ ଏହି କାମ ସମ୍ପୂର୍ଣ୍ଣ କରିପାରିବି।
ଦେଖିଲେ ତ ଆପଣମାନେ, ପାଣ୍ଡ୍ୟ ରାଜ୍ୟରୁ ଆସିଥିବା ଏଇ ମହାତ୍ମା କେମିତି ଆମର ସମସ୍ତ ସମସ୍ୟା ସମାଧାନ କରିଦେଲେ। ଗଧକୁ ସାଙ୍ଗରେ ଧରି ଗଙ୍ଗେଶ୍ୱର ଚୋଳ ରାଜ୍ୟରେ ଥିବା ଦକ୍ଷିଣ ଉପାନ୍ତକୁ ଚାଲିଲେ। ଆଉ ସେଠାରେ ଶକ୍ତିସେନ ଦେଇଥିବା କୁଟୀରରେ ରହିଲେ। ସେ ଗଧକୁ ନିୟମିତ ଭଲ ଜିନିଷ ଖାଇବାକୁ ଦେଲେ, ଆଉ ଗଧ ଯେମିତି ତାଙ୍କ ବୋଲ ମାନିବ ସେହି ବ୍ୟବସ୍ଥା କଲେ। କିଛି ମାସ ବିତିଗଲା। ରାଜା ଶକ୍ତିସେନଙ୍କ ମନରେ କୌତୂହଳ ସୃଷ୍ଟି ହେଲା ଯେ ଗଙ୍ଗେଶ୍ୱର ସତରେ ଗଧକୁ ବେଦ ଶିକ୍ଷା ଦେଉଛନ୍ତି ନା ନାହିଁ। ସେଥିପାଇଁ ସେ ତାଙ୍କ ରାଜ୍ୟର ଜଣେ ଗୁପ୍ତଚରକୁ ପ୍ରକୃତ ତଥ୍ୟ ନେବା ପାଇଁ ପଠେଇଲେ। ଆଶ୍ରମରେ ଗଙ୍ଗେଶ୍ୱର ଧ୍ୟାନମଗ୍ନ ଥିବା ଅବସ୍ଥାରେ ସେ ଗୁପ୍ତଚର ଯାଇ ପହଞ୍ଚିଲା।
ପ୍ରଣାମ ମହାତ୍ମା।
ପ୍ରଣାମ।
ମହାତ୍ମା, ମୁଁ ଏକ ସମସ୍ୟାରେ ପଡ଼ିଛି, ତେଣୁ ଆପଣଙ୍କ ପାଖକୁ ଆସିଛି। ଦୟାକରି ମୋ ସମସ୍ୟାର ସମାଧାନ କରନ୍ତୁ।
ହେଲେ ମୁଁ ତମ ସମସ୍ୟାର ସମାଧାନ କରିପାରିବି ବୋଲି କାହିଁକି ଭାବୁଛ?
ଆପଣ ଯଦି ଗୋଟେ ଗଧକୁ ବେଦ ପଢ଼ାଇ ପାରିଲେ ମୋର ଗୋଟେ ଛୋଟ ସମସ୍ୟାର ସମାଧାନ କରିପାରିବେନି?
ତମକୁ କିଏ କଥା କହିଲା?
ଏ କଥା ତ ସାରା ରାଜ୍ୟରେ ସମସ୍ତେ ଜାଣିଛନ୍ତି। ହେଲେ ମୋତେ ଗୋଟେ କଥା କହିଲେ, ସତରେ କ'ଣ ଗଧଟା ବେଦ ପଢ଼ିଲା?
ଛାଡ଼, ସେଇଟା ବଡ଼ ବଡ଼ ଲୋକଙ୍କ କଥା, ସେଥିରେ ମୁଣ୍ଡ ପୁରାଅନି।
ହେଲେ ଆପଣଙ୍କୁ ତ ବହୁତ କଷ୍ଟ କରିବାକୁ ପଡ଼ିଥିବ, କାରଣ ଗଧ କ'ଣ ଏତେ ସହଜରେ ପାଠ ପଢ଼ିବାକୁ ରାଜି ହୋଇଥିବ?
ଆରେ, ଗଧ ପାଇଁ ମୁଁ ବ୍ୟବସ୍ଥା କରିସାରିଛି, ତମେ ସେଥିପାଇଁ ବ୍ୟସ୍ତ ହୁଅନି।
ଗୁପ୍ତଚର ବୁଝିଗଲା ଯେ ଗଙ୍ଗେଶ୍ୱର ତାକୁ ଆଉ ଅଧିକ ଜାଣିବାକୁ ଦେବେ ନାହିଁ। ସେଥିପାଇଁ ସେ ଆଉ ଅଧିକ କଥାବାର୍ତ୍ତା ନ କରି ସେଠୁ ଚାଲି ଆସିଲା। ସେଠୁ ଚାଲି ଆସିଲା ପରେ ସେ ରାଜାଙ୍କୁ ସବୁ କଥା କହିଲା। ରାଜା ବି ଆଗ୍ରହର ସହ ସେହି ଦିନକୁ ଅପେକ୍ଷା କଲେ ଯେଉଁଦିନ ବର୍ଷ ପୂରିବ ଆଉ ଗଙ୍ଗେଶ୍ୱର ଗଧକୁ ନେଇ ରାଜସଭାକୁ ଆସିବେ। ବର୍ଷଟା ପୂରିଗଲା। ଗଙ୍ଗେଶ୍ୱର ଏବେ ଶକ୍ତିସେନଙ୍କୁ ଭେଟିବା ପାଇଁ ରାଜସଭାରେ ଆସି ପହଞ୍ଚିଲେ। ପ୍ରଣାମ ମହାତ୍ମା।
ଆୟୁଷ୍ମାନ ଭବ।
ଆଶା କରୁଛି ଆପଣ ନିଜର କାମ ସୁଚାରୁ ରୂପେ ତୁଲେଇଥିବେ।
ନିଶ୍ଚୟ। ଏବେ ଆପଣ ଗଧର ଆଉ ମୋର ପରୀକ୍ଷା ନେଇପାରନ୍ତି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି।
କେଉଁ ସର୍ତ୍ତ ମହାତ୍ମା?
ସର୍ତ୍ତଟି ହେଲା, ମୁଁ କେବଳ ଗଧକୁ ପ୍ରଶ୍ନ ପଚାରିବି, ଅନ୍ୟ କେହି ବି ପଚାରିବେ ନାହିଁ।
ଏଇ କଥା ଠିକ୍ ଅଛି।
ଆଉ ସେ ଯାହା ଉତ୍ତର ଦବ ସେଇଟା ମୁଁ ଆପଣମାନଙ୍କୁ ଜଣେଇଦେବି। ବାବା, ମତେ କୁହ ବେଦ କେତେଟା? ବାহ, ଭଲ, ବହୁତ ଭଲ। ଆଜ୍ଞା, ସେ କହୁଛି ଚାରିଟା। ଆଚ୍ଛା, ସେମାନଙ୍କ ନାମ କୁହ। ଭଲ, ବହୁତ ଭଲ।
କ'ଣ କହୁଛି?
କହୁଛି ସେମାନଙ୍କ ନାଁ ହେଲା ଋକ୍, ସାମ, ଯଜୁଃ, ଅଥର୍ବ।
ଆରେ ବାহ! ଏହାପରେ ଗଙ୍ଗେଶ୍ୱର କେବଳ ଗଧକୁ ପ୍ରଶ୍ନ ପଚାରି ଚାଲିଲେ ଆଉ ଗଧ ହମ୍ବାଳି ଚାଲିଲା, ଆଉ ସେଟାକୁ ଗଙ୍ଗେଶ୍ୱର ଉତ୍ତର ହିସାବରେ ସମଗ୍ର ରାଜସଭାକୁ ଜଣେଇଦେଲେ। ଗଧର ଉତ୍ତର ଶୁଣି ସମଗ୍ର ରାଜସଭା ସ୍ତବ୍ଧ। ପ୍ରଶ୍ନ ଉତ୍ତର ପର୍ବ ସମାପ୍ତ ହେବା ପରେ ଶକ୍ତିସେନ ନିଜ ସ୍ଥାନରୁ ଉଠିଲେ। ସତରେ ମହାତ୍ମା, ଆପଣଙ୍କ ପ୍ରତିଭା ଅଦ୍ୱିତୀୟ। ଆପଣ ଆଜି ଗଧକୁ ବେଦ ପଢ଼େଇ ଦେଲେ।
ଅତୁଳନୀୟ ଆପଣ, ଆପଣଙ୍କ ଗୁଣ ବି ପ୍ରଶଂସନୀୟ।
ଗଙ୍ଗେଶ୍ୱର ଦେଖିଲେ ଯେ ରାଜସଭାରେ ସମସ୍ତେ ଖୁସି, ଆଉ ରାଜା ସମସ୍ତଙ୍କଠାରୁ ଅଧିକ ଖୁସି। ସେ ଏଥର ନିଶ୍ଚିତ ହେଲେ ଯେ ରାଜା ତାଙ୍କୁ ଆଉ ରାଜ୍ୟରୁ ତଡ଼ିଦେବେ ନାହିଁ କିମ୍ବା ତାଙ୍କୁ ଆଉ ମୃତ୍ୟୁଦଣ୍ଡ ମିଳିବ ନାହିଁ। ସେ ଖୁସି ହେଇ ଭଗବାନଙ୍କୁ ଧନ୍ୟବାଦ ଦେଲେ।
ପ୍ରଭୁ, ଆପଣ ମୋତେ ବଞ୍ଚେଇ ଦେଲେ, ନହେଲେ ଗଧ କ'ଣ ସତରେ ବେଦ ପଢ଼ିପାରିବ? ବର୍ଷ ତମାମ ମୁଁ ତାକୁ ଖୁଆଇ ପିଆଇ ପୋଷିଥିଲି ଆଉ ବୋଲ ମନେଇଥିଲି, ସେଥିପାଇଁ ସେ ଆଜି ମୋ କଥା ମାନିଲା।